ମହିଳା ମହାବିଦ୍ୟାଳୟରେ ୟୁଥ୍ ରେଡ଼କ୍ରସ ତରଫରୁ ନୂତନ ଭାବେ ଯୋଗଦାନ କରିଥିବା ସ୍ୱେଚ୍ଛାସେବୀମାନଙ୍କ ଉଦ୍ଦେଶ୍ୟରେ ଏକ ଇଣ୍ଡକ୍ସନ ସଭା ତଥା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଧ୍ୟକ୍ଷ ଶ୍ରୀ ରବିଶଙ୍କର ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଅଧ୍ୟାପକ ବିଜୟ କୁମାର ରାମ ମଞ୍ଚ ପରିଚାଳନା କରିଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ଶତପଥୀ ନିଜ ବକ୍ତବ୍ୟରେ ସ୍ୱେଚ୍ଛାସେବୀମାନଙ୍କୁ କହିଥିଲେ ଯେ ମାନବ ସେବା ହିଁ ମାଧବ ସେବା କୁ ପାଥେୟ କରି ଅସହାୟ, ଦୁସ୍ଥ, ଯୁଦ୍ଧ, ଅଗ୍ନି ବିପନ୍ନ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ଦୁର୍ଘଟଣାରେ ଶିକାର ହୋଇଥିବା ଦୁର୍ଗତିଙ୍କ ସେବା କାର୍ଯ୍ୟ କରି ଆତ୍ମସନ୍ତୋଷ ଲାଭ ସହିତ ନୈତିକତାର ପରିଚୟ ଦେବା ଉଚିତ ବୋଲି କହିଥିଲେ। ୟୁଥ୍ ରେଡ଼କ୍ରସର କାର୍ଯ୍ୟକ୍ରମ ଅଧିକାରିଣୀ ପ୍ରିୟତମା ହେମ୍ବ୍ରମ ସ୍ୱାଗତ ସମ୍ଭାଷଣ ଦେଇ ୟୁଥ୍ ରେଡ଼କ୍ରସର ଆଭିମୁଖ୍ୟ ଓ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ମହାବିଦ୍ୟାଳୟର ୟୁଥ୍ ରେଡ଼କ୍ରସର ପୂର୍ବତନ କାର୍ଯ୍ୟକ୍ରମ ଅଧିକାରୀ ତଥା ଅଧ୍ୟାପକ ରାଜୀବ କୁମାର ପାଲ, ଅଧ୍ୟାପିକା ରାଜଶ୍ରୀ ଦାସ ୟୁଥ୍ ରେଡ଼କ୍ରସ ଉପରେ ବକ୍ତବ୍ୟ ରଖି ପାଠପଢ଼ା ସହିତ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଡକ୍ଟର ରାଜେନ୍ଦ୍ର ମଣ୍ଡଳ, ବାବୁଲୁ କୁମ୍ଭକର, ରୁଦ୍ରନାଥ ଧୀର, ଅଧ୍ୟାପିକା ସମାପ୍ତିରାଣୀ ଦାସ, ତିଳୋତ୍ତମା ଷଡ଼ଙ୍ଗୀ, ପୁଷ୍ପଲତା ମୁର୍ମୁ, ପାନସ୍ୱରୀ ଟୁଡୁ, ପିୟଟିକାରୁ ମାଣ୍ଡି ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅଧ୍ୟାପକ ଅବନୀ କୁମାର ନାୟକ ବକ୍ତବ୍ୟ ରଖି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।